ଗଜପତି ଜିଲ୍ଲାର ଅଗ୍ରଣୀୟ ଶିକ୍ଷାନୁଷ୍ଠାନ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ଜାତୀୟ ସେବା ଯୋଜନାର ଉଭୟ ପୁରୁଷ ଓ ମହିଳା ଏକକଙ୍କ ସମ୍ମିଳିତ ଉଦ୍ୟମରେ ପୋଷ୍ୟ ଗ୍ରାମ କେରାଣ୍ଡିରେ ଆୟୋଜିତ ସପ୍ତାହବ୍ୟାପୀ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଆଜି ଗ୍ରାମର ମହାଦେବ ମନ୍ଦିର ପରିସରରେ ଭାବଗମ୍ଭୀର ପରିସରରେ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରାଧାକାନ୍ତ ଭୂୟାଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦଯାପନୀ ଉତ୍ସବରେ କେରାଣ୍ଡି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀ ଦଣ୍ଡପାଣି ରେଡ୍ଡୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କ ସେବାମୂଳକ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ସହକାରୀ ପ୍ରଫେସର ଡକ୍ଟର ସୁମନ୍ତ କୁମାର ବେହେରା ଉପସ୍ଥିତ ରହି ଯୁବ ସମାଜକୁ ସାମାଜିକ ଦାୟିତ୍ୱବୋଧ ସହ କାମ କରିବାକୁ ପ୍ରେରିତ କରିଥିଲେ। ଏହି କାର୍ଯ୍ୟକ୍ରମର ଅଧିକାରୀ ଶ୍ରୀ ବିଦ୍ୟାଧର ସେଠୀ ଶିବିରର ସାରାଂଶ ପ୍ରତିପାଦନ ପ୍ରସ୍ତୁତ କରି କହିଥିଲେ ଯେ ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିବିରରେ ସ୍ୱେଚ୍ଛାସେବୀମାନେ ପୋଷ୍ୟ ଗ୍ରାମର ଅର୍ଥନୈତିକ, ଶୈକ୍ଷିକ ଓ ଜୀବନ ଜୀବିକା ସମ୍ପର୍କିତ ବିଭିନ୍ନ ପରିସ୍ଥିତିରେ ସର୍ବେକ୍ଷଣ କରିଥିଲେ। ତେବେ ଗ୍ରାମବାସୀମାନେ ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରି ଭବିଷ୍ୟତରେ ଏହିପରି ସାମାଜିକ ମୂଲ୍ୟବୋଧମୂଳକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆଶା ବ୍ୟକ୍ତ କରିଛନ୍ତି। ସମାଜସେବାର ମାଧ୍ୟମରେ ଶିକ୍ଷାର ସାର୍ଥକତା ପ୍ରତିପାଦନ କରିଥିବା ଏହି ଶୀତକାଳୀନ ସ୍ୱତନ୍ତ୍ର ଶିବିର ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ଏକ ସ୍ମରଣୀୟ ଅଧ୍ୟାୟ ଭାବେ ଅଙ୍କିତ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।